ହାତରୁ ସିରିଜ୍ ଗଲା, ସମ୍ମାନ ବି ରହିଲାନି। ଆୟାରଲାଣ୍ଡ ପରେ ଇଂଲଣ୍ଡଠାରୁ ହାରିଲା ଭାରତ। ପରାଜୟ ପରେ ବିସିସିଆଇକୁ ପୂର୍ବ କ୍ୟାପ୍ଟେନଙ୍କ ସାଇଲେଣ୍ଟ ଜବାବ। ଏକ୍ସ ଅଧିନାୟକଙ୍କ ଟି-ସାର୍ଟ କହିଲା ବହୁତ କିଛି। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ ଟି-ସାର୍ଟକୁ ନେଇ ହଲଚଲ। ସାର୍ଟରେ ଲେଖାଥିବା କ୍ୟାପ୍ଟେନ୍ ଉପରେ ଗାର, ତଳକୁ ଲେଖାଅଛି ଲିଡର। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ବିସିସିଆଇକୁ ରୋଷ୍ଟ କଲେ କି ସୂର୍ଯ୍ୟକୁମାର? ପତ୍ନୀ ଦେବିଶା ସେଠୀ ସୂର୍ଯ୍ୟକୁମାର ତାଙ୍କ ଝିଅକୁ କୋଳରେ ଧରିଥିବା ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି। କିନ୍ତୁ ଆଲୋଚନାର ବିଷୟ ହେଉଛି ସ୍କାଏ ପିନ୍ଧିଥିବା ଟି-ସାର୍ଟ ଉପରେ ଲେଖାଥିବା କ୍ୟାପସନ୍। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଭିତରେ ସୂର୍ଯ୍ୟକୁମାର ଯାଦବଙ୍କ ଏହି ଫଟୋକୁ ନେଇ ହଇଚଇ ସୃଷ୍ଟି ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କ ଟି-ସାର୍ଟରେ କ୍ୟାପ୍ଟେନ୍ ଏବଂ ଲିଡର ଲେଖାଯାଇଛି। କ୍ୟାପ୍ଟେନ୍ ଶବ୍ଦ ଉପରେ ଏକ ରେଖା ସହିତ କ୍ରସ୍ କରାଯାଇଛି। ଲିଡର ଶବ୍ଦଟି ବୋଲ୍ଡ ଅକ୍ଷରରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ସୋସିଆଲ ମିଡିଆ ୟୁଜର ଏହି ଫଟୋକୁ ନେଇ ବିଭିନ୍ନ ଦାବି କରୁଛନ୍ତି। ସୂର୍ଯ୍ୟ ଟି-20 ଦଳରୁ ବାଦ୍ ପଡ଼ିବା ପରେ ଚୟନକର୍ତ୍ତାଙ୍କୁ ସମାଲୋଚନା କରୁଥିବା କହିଛନ୍ତି ୟୁଜର। ରୋମ୍ୟାନ୍ ନାମକ ଜଣେ ଏକ୍ସ ୟୁଜର ଫଟୋ ପୋଷ୍ଟ କରି ଲେଖିଛନ୍ତି, "Special person, special T-shirt, leader Suryakumar Yadav." ସେହିପରି ନୀତିନ କାକଡ଼େ ନାମକ ଜଣେ ଏକ୍ସ ୟୁଜର ଲେଖିଛନ୍ତି, ସୂର୍ଯ୍ୟକୁମାର ଏହି ଟି-ସାର୍ଟ ପିନ୍ଧି କହୁଛନ୍ତି ଯେ ସେ ଅଧିନାୟକ ନୁହନ୍ତି, ସେ ଦଳକୁ ବହନ କରୁଥିବା ଜଣେ ନେତା। ଲାଗୁଛି କେହି ଜଣେ ବିସିସିଆଇ ଏବଂ ଗୌତମ ଗମ୍ଭୀରଙ୍କୁ ଟ୍ରୋଲ କରୁଛନ୍ତି। ମାର୍ଚ୍ଚରେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଟି-20 ବିଶ୍ୱକପ୍ ଜିତିଥିଲା। ତଥାପି ତାଙ୍କୁ ଅଧିନାୟକତ୍ୱ ହରାଇବାକୁ ପଡ଼ିଥିଲା। ଦଳରୁ ସୂର୍ଯ୍ୟଙ୍କୁ ବାଦ୍ ଦେବାର ମୁଖ୍ୟ କାରଣ ଥିଲା ତାଙ୍କର ବ୍ୟକ୍ତିଗତ ଫର୍ମ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ବ୍ୟତୀତ ସୂର୍ଯ୍ୟ ପୂର୍ବ ପାଞ୍ଚଟି ଟି-20 ସିରିଜ୍ରେ 100 ରନ୍ ବି କରିପାରିନଥିଲେ। ଅଧିନାୟକ ଭାବରେ ସୂର୍ଯ୍ୟକୁମାରଙ୍କ ରେକର୍ଡ ଦମଦାର ଥିଲା, କାରଣ ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ କ୍ରମାଗତ 16ଟି ସିରିଜ୍ ଜିତିଥିଲା। ବିସିସିଆଇ କ୍ୟାପ୍ଟେନ୍ ବଦଳାଇପାରେ, କିନ୍ତୁ ଲିଡର ନୁହେଁ। ଟି-20 ବିଶ୍ୱକପ୍ ବିଜୟୀ ସୂର୍ଯ୍ୟକୁମାରଙ୍କୁ କ୍ୟାପ୍ଟେନ୍ସିରୁ ହଟାଯାଇଥିଲା। ଖାଲି ସେତିକି ନୁହେଁ, ଦଳରେ ମଧ୍ୟ ତାଙ୍କୁ ସ୍ଥାନ ମିଳିନଥିଲା। ତାଙ୍କ ସ୍ଥାନରେ ଶ୍ରେୟାସ ଆୟରଙ୍କୁ ନେତୃତ୍ୱ ଦିଆଯାଇଥିଲା। ନୂଆ ଟିମ୍ ଗଠନ ହୋଇଥିଲା। ହେଲେ ଟିମ୍ ଇଣ୍ଡିଆ ନିରାଶ କରିଛି। ଆୟାରଲାଣ୍ଡ ବିପକ୍ଷରେ 2-0ରେ ହ୍ୱାଇଟ୍ ୱାଶ୍ ହେବା ପରେ ଇଂଲଣ୍ଡଠାରୁ 4-0ରେ ଟି-20 ସିରିଜ୍ ହାରିଛି ଭାରତ। ଏହା ସହିତ ଆଇସିସି ଟି-20 ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ହରାଇଛି। ଭାରତର ଏହି ପରାଜୟ ଭିତରେ ପୂର୍ବ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କର ଏହି ଟି-ସାର୍ଟ ଚର୍ଚ୍ଚା ବଢ଼ାଇଛି। ସୂର୍ଯ୍ୟକୁମାର ଜାଣିଶୁଣି ଟି-ସାର୍ଟ ପିନ୍ଧିଛନ୍ତି କି, ଏମିତି କିଛି ପ୍ରଶ୍ନ ଉଠୁଛି। Bureau report, Prameya digital.